ଟିମ୍ ଇଣ୍ଡିଆର ହାରିବାର କାରଣ କହିଲେ ରାହୁଲ। ଭାରତୀୟ ଦଳର ଦିନିକିଆ ପରାଜୟ ପରେ ଉତ୍ତର ରଖିଛନ୍ତି ଅଧିନାୟକ କେଏଲ ରାହୁଲ। ରାୟପୁରରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ ପରାସ୍ତ ହୋଇଛି ଭାରତ। ଦଳ ବିଶାଳ ସ୍କୋର କରିଥିଲେ ମଧ୍ୟ ଭ୍ରମଣକାରୀ ଟିମ୍ ଏହାକୁ ଚେଜ୍ କରିନେଇଥିଲା। ଦଳର ପରାଜୟ ପରେ ଅଧିନାୟକ କେଏଲ ରାହୁଲଙ୍କୁ ଏନେଇ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ସେ ଭାରତୀୟ ବ୍ୟାଟରଙ୍କୁ ପ୍ରଶଂସା କରିଥିଲେ ମଧ୍ୟ ଟସ୍ ବହୁତ ବଡ଼ ଭୂମିକା ନେଇଥାଏ ବୋଲି କହିଥିଲେ। ଦକ୍ଷିଣ ଆଫ୍ରିକା ଟିମ୍ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ବିରାଟ କୋହଲି ଏବଂ ଋତୁରାଜ ଗାୟକୱାଡ଼ଙ୍କ ଶତକ ବଳରେ 358 ରନ୍ର ବିଶାଳ ସ୍କୋର କରିଥିଲା ଭାରତ। କିନ୍ତୁ ଭ୍ରମଣକାରୀ ଟିମ୍ 49.2 ଓଭରରେ ୱିକେଟ୍ ହରାଇ ମୁକାବିଲା ଜିତି ନେଇଥିଲା, ଯେଉଁଥିରେ ଏଡେନ୍ ମାର୍କ୍ରମ ଶତକ ଏବଂ ମାଥ୍ୟୁ ବ୍ରିଜକେ ଓ ଡେଭିଡ୍ ବ୍ରେଭିସ୍ଙ୍କ ଅର୍ଦ୍ଧଶତକ ରହିଥିଲା। ରାହୁଲ ଆହୁରି କହିଛନ୍ତି ଯେ ମୁକାବିଲା ସେତେ ଚ୍ୟାଲେଞ୍ଜିଂ ନଥିଲା, କିନ୍ତୁ କାକର ବଡ଼ ଭୂମିକା ନେଇଥିଲା। ବଲ୍ ଓଦା ରହୁଥିଲା। ଦ୍ୱିତୀୟ ଇନିଂସରେ ବୋଲିଂ କରିବା ବି କଷ୍ଟକର ହୋଇଯାଇଥିଲା। ପ୍ରଥମ ଦିନିକିଆରେ ମଧ୍ୟ ସମାନ ସ୍ଥିତି ହୋଇଥିଲା। ଅମ୍ପାୟାର ବଲ୍ ପରିବର୍ତ୍ତନ କରିଥିଲେ। ମୁକାବିଲାରେ ଟସ୍ ହିଁ ନିର୍ଣ୍ଣାୟକ ଥିଲା। ତେବେ ଭାରତ ଆଉ କିଛି କ୍ଷେତ୍ରରେ ଭଲ କରିପାରିଥାନ୍ତା। 358 ରନ୍ ଭଲ ସ୍କୋର ଥିଲା, କିନ୍ତୁ ଆଉ 20-25 ରନ୍ ଅଧିକ କରିଥିଲେ ବୋଲରଙ୍କୁ ସହାୟତା ମିଳିଥାନ୍ତା। ଏବେ ଦଳ ତୃତୀୟ ଦିନିକିଆ ଉପରେ ଫୋକସ୍ କରିବ ବୋଲି ରାହୁଲ କହିଛନ୍ତି। Bureau report, News Alert 24x7।